କାଳବୈଶାଖୀ ପରେ ରାଜଧାନୀ ଘଣ୍ଟା ଘଣ୍ଟା ଅନ୍ଧାର ହେବା ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଏଥିପାଇଁ ରାଜ୍ୟ ସରକାର ଓ ବିତରଣ କମ୍ପାନୀକୁ ଦାୟୀ କରିଛି ବିଜେପି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଟାଟା ମନମୁଖୀ କାମ କରୁଥିବାରୁ ସବୁବେଳେ ବିଦ୍ୟୁତ ବିଭ୍ରାଟ ହେଉଛି। ଆଉ ଜବାବରେ ବିଜେଡି ବିଧାୟକ ଦେବୀ ମିଶ୍ର କହିଛନ୍ତି, କାଳବୈଶାଖୀ ହେଲେ ବିଦ୍ୟୁତ କଟିବ, କିନ୍ତୁ ଉପଭୋକ୍ତା କେମିତି ସୁବିଧାରେ ବିଜୁଳି ପାଇପାରିବେ ତା ଉପରେ ଗୁରୁତ୍ୱ ଦିଆଯାଉଛି।
ଆଉ ଟିକେ ଯଦି ଅଧିକା କାଳବୈଶାଖୀର ସମୟ ଯଦି ଅଧିକା ଟିକେ ହେଇଥାନ୍ତା, ହୁଏତ ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ବି ବିଦ୍ୟୁତ ସରବରାହ ମିଳିନଥାନ୍ତା। ମୋ କହିବା କଥା ହେଲା, ତେଣୁକରି ଇଏ ସରକାର ପୁରାପୁରି ଭାବରେ ଏକ ବିକ୍ରି ବଟାର ସରକାର, ବିକ୍ରି ହେଇସାରିଛନ୍ତି ଏବଂ ବିକ୍ରି ହେଇସାରିକି ଇଏ ଲୋକଙ୍କ ଆବଶ୍ୟକତା, ଲୋକଙ୍କ ସ୍ୱାର୍ଥକୁ ଦେଖିବା ଅପେକ୍ଷା ନିଜର ଅର୍ଥ ଉପାର୍ଜନକୁ ସବୁବେଳେ ପ୍ରାଥମିକତା ଦେଉଛନ୍ତି।
ଘେରାଉ କରିବେ। କର୍ମଚାରୀଙ୍କ କଥା ବୁଝ, ଆମ କଥା ବୁଝ, ଲାଇନ ଯୋଉ କଟା ପାଉଛି ବୁଝ, ଅନ୍ଧାର ଯେମିତି ଆମେ ମୁକ୍ତି ପାଇବୁ, ନହେଲେ ବିରାଟ ଆନ୍ଦୋଳନ କରିବୁ।
ଗୋଟେ ସାରା ଭାରତରେ ଏଇ ପ୍ରୋସେସକୁ ନ୍ୟୁ ଇକୋନୋମିକ୍ ପଲିସି ପରେ ଆପଣେଇ ନିଆଯାଇଛି। ତେଣୁ ତା ଭିତରେ ଆମେ କେମିତି ଦେଖିବା ଯେ ଆମ ଲୋକମାନେ, କନଜ୍ୟୁମର ମାନେ ସୁବିଧାରେ ପାଇବେ, ଯେଉଁ କ୍ଲଜେସ୍ ଅଛି ଏବଂ ତାକୁ ଆମ ସିଷ୍ଟମ୍ ଇମ୍ପ୍ରୋଭାଇଜେସନ୍ ପାଇଁ ସରକାର ବି କ୍ୟାପେକ୍ସ ଦେଉଛନ୍ତି ଏବଂ ତା ଭିତରେ କେମିତି କନଜ୍ୟୁମର ମାନେ, ଆମର ଅଧିବାସୀମାନେ ହଇରାଣ ନ ହୁଅନ୍ତୁ ଏବଂ କମ୍ପାନୀ ତାର ଠିକ୍ ଭାବରେ କେମିତି କାମ କରୁ, ସେଥିପାଇଁ ଯେଉଁ ମନିଟରିଂ ଏଜେନ୍ସି ଅଛି, ମେକାନିଜିମ୍ ଅଛି, OERC ଅଛନ୍ତି ଏବଂ ଏମାନେ ସବୁ ଉପଯୁକ୍ତ ପଦକ୍ଷେପ ନେବେ।